ବ୍ରହ୍ମପୁର ସ୍ଥିତ ଗୋପାଳପୁରଠାରେ କୁଇନ୍ ଅଫ୍ the mission ହାଇସ୍କୁଲର 1982 ମସିହାର ପୂର୍ବତନ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 37 ବର୍ଷ ପରେ ଅନୁଷ୍ଠିତ ଏହି ପୂର୍ବତନ ଛାତ୍ର ମିଳନରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଛାତ୍ରଗଣ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ ମିଶିଥିବା ହେତୁ ଖୁସି ପ୍ରକଟ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ବୈଠକରେ ପୂର୍ବତନ ଶିକ୍ଷକମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ସମ୍ମାନିତ କରିଥିଲେ। ଶ୍ରୀ ରଘୁନାଥ ଶୁଳ୍କ, ବିରୂପାକ୍ଷ ଦାସ, କାହ୍ନୁଚରଣ ରଥ, ଶିବପ୍ରସାଦ ପାଣିଗ୍ରାହୀ, ନିତ୍ୟାନନ୍ଦ ତ୍ରିପାଠୀ, ଗଣେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଶିକ୍ଷକ ଉପସ୍ଥିତ ରହି ଛାତ୍ରମାନଙ୍କର ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଦେହାନ୍ତ ହୋଇଥିବା ଛାତ୍ର ଏବଂ ଶିକ୍ଷକମାନଙ୍କ ପ୍ରତି ନୀରବ ପ୍ରାର୍ଥନା କରିଥିଲେ। ଏହି ବନ୍ଧୁ ମିଳନଟିକୁ ରୁଦ୍ରନାରାୟଣ ଦାସ, ରବୀନ୍ଦ୍ର କୁମାର ସାହୁ, ଲକ୍ଷ୍ମଣ ସାମନ୍ତରାୟ, ଗୌରୀଶଙ୍କର ମିଶ୍ର, ଦେବବ୍ରତ ପଣ୍ଡା, ଜିତେନ୍ଦ୍ର ପଟ୍ଟନାୟକ, ଅନନ୍ତରାମ ମହାପାତ୍ର, କ୍ଷେତ୍ରବାସୀ ପଣ୍ଡା ପ୍ରମୁଖ ପରିଚାଳନା କରିଥିବା ବେଳେ ରବିନାରାୟଣ ବେହେରା ମଞ୍ଚ ପରିଚାଳନା କରିଥିଲେ ଏବଂ ସିଧାଂଶୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ।
ସାର୍, ଆଜି ଆପଣ ଆପଣଙ୍କର ପୁରାତନ ଛାତ୍ରମାନଙ୍କ ଗହଣରେ ଅଛନ୍ତି, ବନ୍ଧୁ ମିଳନ ବି ଛାତ୍ରମାନେ ଅନୁଷ୍ଠିତ କରିଛନ୍ତି। ଆପଣ କ'ଣ ଫିଲ୍ କରୁଛନ୍ତି, କେତେ ଖୁସି?
1982, ଦୀର୍ଘ 37 ବର୍ଷ ତଳରେ ଯେଉଁ ଛାତ୍ରମାନେ କୁଇନ ମିଶନ ହାଇସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ, ଆଜି ସେମାନେ ଏକତ୍ରିତ ହୋଇଛନ୍ତି। ଏହା ଆମକୁ ଅତି ଆନନ୍ଦ ଦେଉଛି ଯେ ଦୀର୍ଘ ଦିନ ପରେ ସେମାନଙ୍କୁ ଆମେ ପାଇବାର, ନିଜ ପାଖରେ ପାଇବାର ଏ ସୁଯୋଗ ପାଇଛୁ। ସେଇ ପୁଅମାନଙ୍କୁ ସ୍ନେହ ପାଇଛୁ ଏବଂ ସେମାନଙ୍କର ସାନ୍ନିଧ୍ୟ ପାଇଛୁ, ଯାହାକି ଆମକୁ ଆଜି ଅତ୍ୟନ୍ତ ଆନନ୍ଦ ଦେଉଛି। ଆଉ ସେମାନେ ଆଜିର ଯେଉଁ ମିଳନରେ ସେମାନେ ଯେଭଳି ଭାବରେ ଦେଶ ମାତୃକାର ସେବା କରିବେ ଏବଂ ନିଜ ନିଜ ଯେଉଁ ସ୍ଥାନରେ ଅଛନ୍ତି ସେମାନେ ତାର ଉତ୍ତରୋତ୍ତର ଉନ୍ନତି କରିବେ, ସେ ଆଶୀର୍ବାଦ ହିଁ ଆମର ସମସ୍ତଙ୍କର ଉଦ୍ଦେଶ୍ୟ। ଆମ ଗହଣରେ ମୋର ବନ୍ଧୁ କାହ୍ନୁଚରଣ ରଥ, ମୋର ପୂଜ୍ୟ ଗୁରୁ ନିତ୍ୟାନନ୍ଦ ତ୍ରିପାଠୀ ସାର୍, ଶିବପ୍ରସାଦ ପାଣିଗ୍ରାହୀ ସାର୍, ଗଣେଶ ଚନ୍ଦ୍ର ମିଶ୍ର ସାର୍ ଆଉ ମୋର ବନ୍ଧୁ ରଘୁନାଥ ଶୁକ୍ଳ ସମସ୍ତେ ଆସି ପହଞ୍ଚିଛୁ। ସେ ସମୟରେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ କୁ ଡାକି ସେମାନେ ଯେଉଁ ସମ୍ମାନିତ କରିଛନ୍ତି, ସମସ୍ତଙ୍କର ଆଦର ସ୍ନେହରେ ଆମେ ଆଜି ଅତ୍ୟନ୍ତ ଉତ୍ଫୁଲ୍ଲ।
ଆମେ ସବୁ ଦେଖାଯାଉଛୁ।
ଆମେ ବ୍ରହ୍ମପୁର କୁଇନ ମିଶନ ହାଇସ୍କୁଲର ସବୁ ଛାତ୍ରମାନେ ଏକତ୍ରିତ ହୋଇଛୁ। ଦୀର୍ଘ 37 ବର୍ଷ, 37 ଇୟର୍ସ ପରେ 1982 ମସିହାରେ ବ୍ରହ୍ମପୁରର କୁଇନ ମିଶନ ହାଇସ୍କୁଲରେ ବହୁତ ବର୍ଷ ଚେଷ୍ଟା ପରେ, 2 ବର୍ଷ ଚେଷ୍ଟା କରି ଆମ ରୁଦ୍ର ଭାଇ ସମସ୍ତେ ମିଶି, ଅନନ୍ତ ଭାଇ ସମସ୍ତେ ମିଶିକିରି ଚେଷ୍ଟା କରିଥିଲେ। ଆଜି ଯାହା ସଫଳ ହେଇଛି। ଆମେ ଗୋପାଳପୁରରେ ଏଇ ଯେଉଁ ବନ୍ଧୁ ମିଳନ ରଖିଛୁ, ଆମେ ଆମ ଯେଉଁ ସମୟରେ ପଢ଼ୁଥିଲୁ କୁଇନ ମିଶନ ହାଇସ୍କୁଲରେ, ତାଙ୍କ ସେଇ ସମୟରେ ଯିଏ ଆମକୁ ଶିକ୍ଷା ଦେଉଥିଲେ, ସେଇ ଶିକ୍ଷକମାନଙ୍କୁ ଆମେ ଯେତେ ପାଇଲୁ, ସେମାନଙ୍କୁ ମଧ୍ୟ ଆମେ ଆମ ଗଣରେ ନିମନ୍ତ୍ରଣ କରୁଛୁ। ସେଇ ନିମନ୍ତ୍ରଣ ରକ୍ଷା କରି ସେମାନେ ବି ଆସିଛନ୍ତି। ଆମର ବନ୍ଧୁମାନେ ମଧ୍ୟ ଅନେକ ଛାତ୍ର ଆସି ପ୍ରଥମ ଥର ପାଇଁ ଆୟୋଜନ କରୁଛୁ। ଆଉ ଆଶା ରଖିବୁ, ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଆମେ ଏଇଭଳି ଭାବରେ ଆମେ ବନ୍ଧୁ ମିଳନ ପାଳନ କରିବୁ। ସମସ୍ତଙ୍କର ଇଚ୍ଛା ରହିଥିଲା, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କର ଇଚ୍ଛା ରହିଛି ସମସ୍ତେ ସମସ୍ତଙ୍କୁ ପରିଚିତ ହେବା। ଦୀର୍ଘ 37 ବର୍ଷ ପରେ ଆମେ ଯେତେବେଳେ ନିଜ ସାଙ୍ଗସାଥିମାନଙ୍କୁ ପାଇଲୁ, ଗହଣରେ ପାଇଲୁ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। କାରଣ ସେମାନଙ୍କର ନାଁ ମନେ ଅଛି, ତାଙ୍କ ଚେହେରା ମନେ ନାହିଁ। ଯେଉଁମାନଙ୍କର ଚେହେରା ମନେ ଅଛି, ତାଙ୍କ ନାଁ ମନେ ନାହିଁ। ବହୁତ ଖୁସି ଲାଗିଲା। ମୋ ଭାଇମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି। ଆଶା ରଖିବୁ, ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ସମସ୍ତେ ପରସ୍ପରକୁ ପରସ୍ପର ଆମେ ସହଯୋଗ କରିବୁ। ଏତିକି ଆମେ ସେଇ ଆଶା ନେଇ ଏଇ ବନ୍ଧୁ ମିଳନ କରୁଛୁ।
ଆଜି ତାରିଖ 29/12/2019 ମସିହାରେ ପୂର୍ବତନ ଛାତ୍ରମାନଙ୍କର ସମ୍ମିଳନୀ ବା ସଭା ଏଇଠି ଆମେ ଆୟୋଜନ କରିଛୁ। ଏଇଟା ଗତ 3 ବର୍ଷ ଧରି ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆଜି ଆମେ ସଫଳତାରେ ପହଞ୍ଚିଛୁ। ବନ୍ଧୁମାନଙ୍କର ମିଳନ ହେଇଛି। ପ୍ଲସ୍ ଆମର ଶିକ୍ଷକମାନେ, ଯେଉଁମାନେ କି ଆମକୁ 1982 ମସିହାରେ ଆମକୁ ଶିକ୍ଷାଦାନ ଦେଇଥିଲେ, ଯାହା ଯୋଗୁଁ ଆମେ ଆଜି ଏଇଠି ସଫଳ ମଣିଷଟିଏ ହେଇ ଆଜି ସମାଜରେ ଆମେ ଆମର ପାରିବାରିକ ଜୀବନ ଅତିବାହିତ କରୁଛୁ, ସେଇ ଗୁରୁଜନମାନଙ୍କୁ ଆମେ ଆମନ୍ତ୍ରଣ କରିଥିଲୁ, ତାଙ୍କୁ ଆମେ ସମ୍ମାନିତ କରିଛୁ। ତାଙ୍କଠାରୁ ପୁଣି ଆଜିର ଦିନରେ ଆମେ ତାଙ୍କଠାରୁ ଆଶୀର୍ବାଦ ନେଇ ଆମ ଜୀବନ କେମିତି ପୁଷ୍ପମୟ ହେବ ବୋଲି ସେ ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଏଇଟା ଆମେ ଆମ ସମାଜର ସମସ୍ତଙ୍କ ପାଇଁ ଆଦର୍ଶ ବା ଆମେ ପ୍ରେରଣା ଯୋଗାଉଛୁ ଯେ ଏମିତି ବନ୍ଧୁ ମିଳନ ପୁରାତନ ଛାତ୍ରମାନଙ୍କର କରିବା ଫଳରେ ଆମ ଭିତରେ ସମ୍ପର୍କର ନିବିଡ଼ତା ବଢ଼ୁଛି। ଏଇଠି ଆମେ ଆଜି ନିଷ୍ପତ୍ତି ନେଇଛୁ, ଆସନ୍ତା ବର୍ଷକୁ ପରିବାର ସହିତ ବନ୍ଧୁ ମିଳନ କରି ଆମେ ପରସ୍ପର ମିଶି ପରିବାରର ସୁସମ୍ପର୍କ ସ୍ଥାପନ କରି ଆମେ ସମାଜକୁ ଏଇଟା ଗୋଟେ ଦିଗଦର୍ଶନ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହୋଇଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସହଯୋଗ ହେଇଛି ଆଜିର ବନ୍ଧୁ ମିଳନରେ। ଆଶା କରୁଛି ଯେ ଆସନ୍ତା ଏଇ ବନ୍ଧୁ ମିଳନରେ ସବୁ ସହଯୋଗ କରିବେ, ସବୁ ସାଙ୍ଗସାଥି ମିଶିକି ଆଉଥରେ ଏଇ କରିବେ। ଯେଉଁ ଭାଇମାନେ କହିଲେ ତାର ରଖିବେ, ପାଳନ କରିବେ ବୋଲି ପ୍ରଚେଷ୍ଟା କରିବୁ।
ବହୁତ ବହୁତ ଖୁସି ଲାଗୁଛି। 1982 ବ୍ୟାଚ୍ରେ ପିଲାମାନେ, ଆମେ ଯେଉଁ ସାଙ୍ଗମାନେ ଦୀର୍ଘ 37 ବର୍ଷ ପରେ ଏକତ୍ରିତ ହେଇକି ଯେଉଁ ଗୋପାଳପୁର ବାଳ ଭବନରେ ଯେଉଁ ଆମେ ଆଜି ସବୁ କରିଛୁ, ଯୋଗଦାନ ସମସ୍ତେ ଦେଇଛନ୍ତି ଆଉ ସବୁ ଭାଇମାନେ, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ଦିନ ପରେ ଦେଖିଲା ପରେ ବହୁତ ଆନନ୍ଦ ଲାଗୁଛି। ଆଉ ଏଭଳି ଭାବରେ ଆମେ କେମିତି ବନ୍ଧୁ ମିଳନ ଆଗକୁ ରଖିବାକୁ କରିପାରିବୁ, ସମସ୍ତେ ଚେଷ୍ଟା କରିବୁ।
ବହୁତ ଖୁସି ଲାଗୁଛି। ଦୀର୍ଘ 37 ବର୍ଷ ପରେ ଯେଉଁ ସାଙ୍ଗମାନଙ୍କ ପାଖରେ ପାଇଲି, ବହୁତ ଖୁସିର ବିଷୟ। ଆଉ ଯିଏ ଯେଉଁଠି ଥାଉ ନା କାହିଁକି, ଭଗବାନ ଆଶୀର୍ବାଦ, ସମସ୍ତେ ଖୁସି ବାହାରୁ। ନିଶ୍ଚୟ ନିଶ୍ଚୟ।
ଅନ୍ତରା ମହାପାତ୍ର।
37 ବର୍ଷର ଅପେକ୍ଷା ପରେ ଆଜି ପୁଣି ଆମେ ମିଶିପାରୁଛୁ, ଆମ ବନ୍ଧୁମାନେ ପୁଣି ଏକତ୍ରିତ ହେଇପାରୁଛୁ ଆଉ ସାଥିରେ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ବି ଆମେ ପାଇପାରୁଛୁ। ସେଇଟା ବହୁତ ବଡ଼ ଜିନିଷ। ଆଗାମୀ ଦିନରେ ପୁଣି ଏଇଭଳିଆ ଆମେ ବନ୍ଧୁ ମିଳନ ଏକତ୍ରିତ ହେଇକି ପାଳନ କରିବୁ ବୋଲିକି ଆଶା ରଖୁଛୁ।
11th class ସେଇଠି ମୋର ହେଇଥିଲା। ତାପରେ ପରେ ମୁଁ ବିଡି କଲେଜରେ ପଢ଼ିଥିଲି ଆଇଏ। ତାପରେ ଖଲିକୋଟ କଲେଜ ବ୍ରହ୍ମପୁରରେ ପଢ଼ିଥିଲି। ବର୍ତ୍ତମାନ ମୁଁ ସୂଚନା ଲୋକସମ୍ପର୍କ ବିଭାଗରେ ଇନଫର୍ମେସନ ଅଫିସର ହିସାବରେ କାମ କରୁଛି। ବ୍ରହ୍ମପୁରରେ ଥିଲି, ଜୟପୁର ବି ଥିଲି, କୋରାପୁଟରେ ଡିଷ୍ଟ୍ରିକ୍ଟ ପବ୍ଲିକ ରିଲେସନ ଅଫିସର ଥିଲି। ତାପରେ ଛତ୍ରପୁରରେ ମଧ୍ୟ ଡିଷ୍ଟ୍ରିକ୍ଟ ପବ୍ଲିକ ରିଲେସନ ଅଫିସର ଭାବରେ କାମ କରୁଥିଲି। ବର୍ତ୍ତମାନ ଅଛି ଏକ୍ଜିବିସନ ଅର୍ଗାନାଇଜର, ଓଡ଼ିଶା ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗରେ କାର୍ଯ୍ୟରତ। ତା ସହିତ Information Officer to Honourable Minister, Energy, Industry, MSME ଏବଂ ହୋମ୍, ଚାରିଟା ଡିପାର୍ଟମେଣ୍ଟକୁ ମୁଁ ସମ୍ଭାଳୁଛି। ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମ ଗହଣରେ ଆଉ ଜଣେ ଭାଇକୁ, ସୁନୀଲ ସାହୁ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ସହ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।